ଆଜିର ରେସିପି ନା ଫ୍ରେଣ୍ଡସ୍, ବିନା ପଇସା ଖର୍ଚ୍ଚରେ ବୟସ କରିବ କମ୍ ଆଉ ସ୍କିନ୍କୁ କରିବ ଗୋରା, ଶରୀର ରହିବ ନିରୋଗୀ। ମାତ୍ର ଗୋଟିଏ କପ୍ 7 ଦିନ ଖାଲି ପେଟରେ ପିଇବାର ଅଛି। ତ ପୁରା ଆପଣଙ୍କର ବର୍ଷ ପୁରାଣି ଯେଉଁ ଗନ୍ଦେଗି, ଯେଉଁ ମଇଳା ସବୁ ଜମା ହେଇ ରହିଥିବ ନା, ତା ହେଇଯିବ ସଫା। ଆପଣଙ୍କୁ ବାରମ୍ବାର ବିୟୁଟି ପାର୍ଲର ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି ବା କିଟ୍ସ ଆପଣଙ୍କୁ କିଣିକରି ଘରେ ଫେସିଆଲ୍ କରିବାକୁ ପଡ଼ିବନି ବା ବ୍ଲାକ୍ ସ୍ପଟ୍, ବ୍ରଣ ଏସବୁ ଯେତିକି ଅଛି ନା ଆପଣଙ୍କ ମୁହଁରେ, ଚେହେରାରେ, ଏସବୁ ଆପଣଙ୍କର ସଫା ହେଇ ପୁରା ଶରୀର, ମୁହଁ, ଚେହେରା ସବୁ ଗ୍ଲୋ ହେଇଯିବ। ତ ଡେରି ନକରି ନିଶ୍ଚିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସାଧାରଣ ଜିନିଷ ଯେଉଁଟାକି ଆମେ ସାଧାରଣ ଭାବି ଖାଲି ବଡ଼ି ବା ଏମିତି କିଛି ରେସିପି କରି ତାକୁ ଆମେ ସାଇଡ଼୍ କରି ଫିଙ୍ଗି ଦେଇଥାଉ, ସେଇଟା ହେଉଛି ସେଇ ପାଣି କଖାରୁ। ଏ ପାଣି କଖାରୁର ଏତେ ଗୁଣ ଅଛି, ଆପଣ ବିଶ୍ୱାସ କରିବେନି, ଯେଉଁଟାକି ଆପଣଙ୍କର ମାନେ ନିଜ ଏଜ୍ରୁ 10-15 ବର୍ଷ ଛୋଟ ଏଜ୍ ପରି ଆପଣଙ୍କ ସ୍କିନ୍ ଦେଖାଯିବ ଆଉ ଆପଣ ବି ଦେଖାଯିବେ। ତ ସେଇ ପାଣି କଖାରୁର ଏତେ ଗୁଣ ଅଛି, ଯେଉଁଟାକି ଆପଣଙ୍କର ସବୁ ବେମାରୀରେ ବି ସାହାଯ୍ୟ କରିବ, ମାନେ ସବୁ ବେମାରୀକୁ ଦୂର କରିଦେବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆମର ପୁରା ଅନ୍ତନଳୀରେ ଯେତେ ପୁରୁଣା ମଇଳା ସବୁ ଜମା ହେଇକରି ଅଛି, ସବୁ ତ ଆମର ଷ୍ଟୁଲରେ ବାହାରି ପାରେ ନାହିଁ। ଯେତିକି ମଇଳା ଅଛି, ସେଇ ମଇଳା ଯାହାର ଯେତେ ଥିବ ତା'ର ସେତେ ରୋଗ। ତ ସେଥିପାଇଁ ଫ୍ରେଣ୍ଡସ୍, ତାକୁ ସଫା କରିବାକୁ ପାଣି କଖାରୁର ଯେଉଁ ଜୁସ୍ ନା, ତାଠୁ ବଢ଼ିଆ ଦୁନିଆରେ ଆଉ ଜିନିଷ ନାହିଁ। ତ ଯେଉଁଟାକି ବାହାରେ ବଡ଼ ବଡ଼ ଟାଉନରେ ଦେଖିବେ, ସେ ଗୋଟେ କପ୍କୁ 150, 200 ଟଙ୍କା ଦେଇ ସେମାନେ ପିଉଛନ୍ତି, ଯେଉଁଠି ଯେଉଁ ଜାଗାରେ ମିଳୁନି। ତ ସେଇଆକୁ ଆପଣମାନେ ଘରେ ଥିଲେ ତାକୁ ନ ୟୁଜ୍ କରି ତାକୁ ଫିଙ୍ଗୁଛନ୍ତି ବା ତାକୁ ଅବହେଳିତ କରି ଫିଙ୍ଗି ଦେଉଛନ୍ତି। ତ ଫ୍ରେଣ୍ଡସ୍, ତାକୁ କରନ୍ତି ୟୁଜ୍, ଆପଣ ହେବେ ନିରୋଗୀ, ଶରୀର ହେବ ଗ୍ଲୋ। ତ ଚାଲନ୍ତୁ ଦେଖିବା ତା'ର ବନେଇବା ପ୍ରୋସେସ୍ କେମିତି, ସେଥିରେ କ'ଣ ମିଶାଇବା ଆଉ କ'ଣ ନ ମିଶାଇବା, କେତେବେଳେ ପିଇବା, ଏସବୁ ଦେଖିନେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି କଖାରୁ ନେଲା ବେଳେ ଆପଣ ନେବେ ବୁଢ଼ା ବାଲା, ପାକଳ ବାଲା, ଯେଉଁ ପାଣି କଖାରୁ ହ୍ୱାଇଟ୍ ହେଇଥିବ ଉପର, ସେଇଆକୁ ନେବେ। ସେଥିରେ ବେଶୀ ଜୁସ୍ ବାହାରିବ, ସେଇଟା ଔଷଧୀୟ ଗୁଣ ବେଶୀ ଅଛି। ତ ଏମିତି ତାକୁ ଭଲ ଭାବରେ ଧୋଇ କରି କଟିଂ କରିଦେବା ଆଉ ଚୋପାକୁ ଛଡ଼େଇଦେବା। ଗୋଟିଏ ପିସ୍ ଜଣଙ୍କ ପାଇଁ ଯଥେଷ୍ଟ। 20ରୁ 50 ml ପର୍ଯ୍ୟନ୍ତ ଆପଣ ପିଇପାରିବେ। ମାତ୍ର ଗୋଟିଏ କପ୍, ଯେଉଁ ଚା କପ୍ରେ ଗୋଟେ କପ୍ ଆପଣଙ୍କର ହେଲେ ସକାଳୁ ଖାଲି ପେଟରେ, ଯଦି ଆପଣ କୌଣସି ଥାଇରଏଡ଼ ମେଡ଼ିସିନ ଖାଉଛନ୍ତି ବା ଡାଇବେଟିସ୍, ଯେକୌଣସି ଖାଲି ପେଟରେ ଯଦି ମେଡ଼ିସିନ ଖାଇବାର ଅଛି, ଆପଣ ଖାଇପାରନ୍ତି। ତାପରେ ଏକୁ ସେବନ କରନ୍ତୁ। ତାପରେ ଗୋଟେ ଘଣ୍ଟା ପରେ ଯାହା ଜଳଖିଆ ବା ଯାହା ଆପଣଙ୍କ ଖାଇବାର ଅଛି ଖାଇବେ। ତାକୁ ଦେଖନ୍ତୁ, ଏଇ ଯେଉଁ ପିସ୍ ଗୁଡ଼ିକ ଆମେ ସ୍ଲାଇସ୍ କରି କଟିଂ କରିଦେବା। ତାପରେ ଏମିତି ଜୁସରରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ବିନା ପାଣି ଦେଇକରି ଏମିତି ପେଶି ନେବା। ଯଦି ଆପଣ ଗ୍ରାଇଣ୍ଡର ନଥିବ ବା କରେଣ୍ଟ ନଥିବ, ତ କ'ଣ କରିବେ? ଆପଣ କଦୁକସ ବାଲା ଯେଉଁ ସବଜି କଟର ଅଛି ନା, ସେଥିରେ ଆପଣ ବି ଜୁସ୍ ବାହାର କରିବେ। ସେଠି ଆପଣ କ୍ରସ୍ କରିଦେଇ ଚିପୁଡ଼ି ଦେଲେ ବାହାରିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଗୋଟେ ବାଉଲ୍ ରଖି ଗୋଟେ ଷ୍ଟନର୍ ନେଇଯିବା ଆଉ ଷ୍ଟନର୍ରେ ଏମିତି ସବୁ ଯାକ ଢାଳିଦେବା। ଧୀରେ ଧୀରେ ଦେଖିବେ, ଆମର ସବୁ ଜୁସ୍ ଯାକ ବାଉଲକୁ ଆସିଗଲାଣି। ଏବେ ତାକୁ ଏମିତି ଧୀରେ ଧୀରେ କିଛି ସମୟ ରଖିଦେବା, 5 ମିନିଟ୍ ଯେମିତି। ଦେଖନ୍ତୁ, କେତେ ଜୁସ୍ ଆମର ବାହାରିଗଲା। ସେଥିରେ ବିଲକୁଲ ପାଣି, ଲୁଣ ବା ଅଦା, ଯେକୌଣସି ଜିନିଷ କିଛି ବି ମିଶା ହେବନି। ଖାଲି ଓନ୍ଲି ସେଇ ଜୁସ୍କୁ ହିଁ ଆପଣ କନଜ୍ୟୁମ୍ କରିବେ। ଏବେ ଦେଖନ୍ତୁ, ଯଦି ଜୁସ୍ ଭଲ ଭାବରେ ବାହାରି ନଥିବ ହେଲେ ଡଙ୍କି ସାହାଯ୍ୟରେ ଟିକେ ଟିକେ ଏମିତି ପ୍ରେସ୍ ଦେଇଦେବେ, ହେଲେ ବାହାରିଯିବ। ଆଉ ନାଇଁ ଯଦି ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଗୁଦା ଗୁଡ଼ିକ ଉପରେ ଆମର ରହିଗଲା, ଏକୁ କହିବେ, ଆରେ ଦିଦି, ଏଗୁଡ଼ା କ'ଣ ଆମେ କରିବା, ଏଗୁଡ଼ା ସବୁ ଫିଙ୍ଗିଦେବା ନା? ତାକୁ ବି ଫିଙ୍ଗିବାନି। ସେଥିରେ ଆମର ବଡ଼ି ବି ହେଇପାରିବ। ଆପଣଙ୍କର ତାକୁ ଗୋଲ ଗୋଲ କରି ପାମ୍ପଡ଼ ଟାଇପ୍ର ତାକୁ ବି ଶୁଖେଇ ପାରିବେ। ନହେଲେ ନାହିଁ, ସେଥିରେ ଆପଣଙ୍କର ଯେଉଁ ପେଣ୍ଠା ବି ବନେଇ ପାରିବେ, ମିଠା ଯେଉଁ ପେଣ୍ଠା ମିଠା ନା, ତାକୁ ବି ବନେଇ ପାରିବେ। ନହେଲେ ନାହିଁ ଫ୍ରେଣ୍ଡସ୍, ତାକୁ ଜୁସ୍ରେ ପକେଇକି ଡାଇରେକ୍ଟ ଆପଣ ବି ଏମିତି ଟିକିଏ ମୋଟାଳିଆ ହେବ, ତାକୁ ବି ପିଇପାରିବେ। ଏହିପରି ଦେଖନ୍ତୁ, ଆମର ଏଇ ଯେଉଁ ଚାମଚ ବା ଡଙ୍କି ଯେଉଁ ଆମେ ତରକାରୀ ବାଢ଼ୁଛେ ନା, ସେଥିରେ ଆପଣ ଅଧା ଅଧା କରି ଦୁଇଥର ନେଇଯିବେ। ଦେଖିବେ, ଆପଣଙ୍କର ସେତିକିରେ ଗୋଟେ କପ୍ ହେଇଯିବ। ଜଣ ପାଇଁ ସେତିକି କାଫି। ସେଇଟାକୁ ମାତ୍ର 7 ଦିନ ଖାଲି ପେଟରେ ଆପଣଙ୍କୁ ପିଇବାର ଅଛି। ବାସ୍, ପିଇଲେ ଦେଖିବେ, ପ୍ରଥମ ଦିନ ପିଇଦେଲେ ଆପଣ ଜାଣିବେ, ଆପଣଙ୍କର ଯେଉଁ ପେଟ ଫୁଲା ଫୁଲା ରହୁଥିବ, କେତେ ହାଲକା ଲାଗିବ, ଏକଦମ ଶରୀର ହାଲକା ଲାଗିବ। ଯେତେବେଳେ ଶରୀରର ଯେତେ ସବୁ ଟକ୍ସିସ୍ ଅଛି ସବୁ ବାହାରିଯିବ, ମଇଳା ସବୁ ବାହାରିଯିବ, ହେଲେ ଅଟୋମେଟିକ୍ ଆପଣଙ୍କର ଶରୀରର ଗ୍ଲୋ ଆସିବ।
ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେତେ ରୋଗ ଥିବ ତା ବି ଦୂର ହେଇଯିବ। ଆପଣଙ୍କର ମୁହଁର କଳା ଦାଗ, ସ୍ପଟ୍, ବ୍ରଣ ଏସବୁ କାହିଁକି ହୁଏ? ସବୁ ମଇଳା ଜମି ରହିଥିବାରୁ ସେଗୁଡ଼ା ହୁଏ। ସେଗୁଡ଼ା ବି ଆପଣଙ୍କର ଦୂର ହେଇଯିବ। ଏବେ ଦେଖନ୍ତୁ, ଏଇ ଗୁଦାକୁ ଫ୍ରେଣ୍ଡସ୍ ଆମେ ନ ଫିଙ୍ଗି ତା ଭିତରେ ବି ଜୁସ୍ରେ ମିଶାଇ କରି ବି ଆମେ ପିଇପାରିବା। ତ ଏମିତି ଡାଇରେକ୍ଟ ସେ ଜୁସ୍ ବି ନ ବାହାର କରି ଡାଇରେକ୍ଟ ଏମିତି ଯଦି ଭଲ ଭାବରେ ଚିକଣ କରିବେ, ଆପଣ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ତାକୁ ବି ଟିକେ ମୋଟାଳିଆ ହେବ, ପିଇପାରିବେ। ଏବେ ଚୋପା ବି ଫିଙ୍ଗିବାର ନାହିଁ ଫ୍ରେଣ୍ଡସ୍। ଯେଉଁ ଭିତର ସାଇଡ଼୍ରେ ଟିକେ ଏମିତି କଟ୍ ଲଗେଇଦେବା। କଟ୍ ଲଗାଇବା ପରେ ତାକୁ ମୁହଁରେ ସ୍କ୍ରବ୍ କରିଦେବା। କରି କରି ଭଲ ଭାବରେ ରଗଡ଼ି ଦେବେ। ରଗଡ଼ି କରି ଅଧଘଣ୍ଟେ ଯେମିତି ରଖିନେବେ ମୁହଁକୁ, ତାପରେ ମୁହଁ ଧୋଇ ନେବେ। ଦେଖିବେ ଆପଣଙ୍କର ମୁହଁରେ ଯେତେ ଛାଇ, କଳା ଦାଗ, ସ୍ପଟ୍ ସବୁ ଅଛି, ସବୁ ଛାଡ଼ିଯିବ। ତ ଏମିତି ଫ୍ରେଣ୍ଡସ୍, ଯଦି ଆପଣ ଜୁସ୍ ବନେଇକି ପିଉଛନ୍ତି, ହେଲେ ଶରୀର ନିରୋଗୀ ସହିତ ଶରୀର କମ୍ ବୟସ ବି ଦେଖାଯିବ ଆଉ ଚମକଦାର ସ୍କିନ୍ ବି ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ ସାଙ୍ଗସାଥି ସେୟାର କରିଦେବେ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।